ସୁସ୍ୱାଗତ ପିଲାଏ। ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ପିଲାଏ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ପବିତ୍ର ସ୍ୱାଧୀନତା ଦିବସ ଉପରେ ଏକ ଭିନ୍ନ ସ୍ୱାଦର ହୃଦୟସ୍ପର୍ଶୀ ଅଭିଭାଷଣ। ସ୍ୱାଧୀନତା ଦିବସର ସ୍ୱର୍ଣ୍ଣିମ ଅବସରରେ ଏକ ସୁନ୍ଦର ଭାଷଣ ପ୍ରଦାନ ନିମିତ୍ତ ଏହା ତୁମମାନଙ୍କୁ ସହାୟକ ହୋଇପାରିବ ବୋଲି ଆମର ଆଶା ଆଉ ବିଶ୍ୱାସ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଆମର ଗୋଟିଏ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ଏହିପରି ଉପଯୋଗୀ ଭିଡ଼ିଓ ପାଇବା ନିମନ୍ତେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ତାହେଲେ ଆଉ କାଳ ବିଳମ୍ବ ନ କରି ଆରମ୍ଭ କରିବା। ଦେଖିବା ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ଭିନ୍ନ ସ୍ୱାଦର ହୃଦୟସ୍ପର୍ଶୀ ଅଭିଭାଷଣ।
ମାଟିରେ ଯାର ଫଳଇ ସୁନା, ହସଇ ହୀରା ମୋତି। ମାଟିରେ ଯାର ଫଳଇ ସୁନା, ହସଇ ହୀରା ମୋତି। ଜାତି ଜାତିକା କୁସୁମ ରାଗେ ଶୋଭଇ ନୀତି ପ୍ରତି। ସେଇଟି ମୋର ମା, ସେଇଟି ମୋର ମା। ଚିରବନ୍ଦିତା ଚିର ଶୋଭିତା, ଚିରବନ୍ଦିତା ଚିର ଶୋଭିତା, ଭାରତ ଯାର ନାଁ। ସେଇଟି ମୋର ମା, ଭାରତ ଯାର ନାଁ। ସେଇଟି ମୋର ମା, ଭାରତ ଯାର ନାଁ।
ବରେଣ୍ୟ ସଭାପତି ମହୋଦୟ, ସମ୍ମାନନୀୟ ପ୍ରଧାନାଚାର୍ଯ୍ୟ, ପୂଜ୍ୟାସ୍ପଦ ଗୁରୁଜୀ ଓ ଗୁରୁମା ବୃନ୍ଦ ଓ ମୋର ଅତି ଆଦରର ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ପବିତ୍ର ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମୋର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ମୁଁ ସୂଚାଇ ଦେବାକୁ ଚାହିଁବି ଯେ ସ୍ୱାଧୀନତା ଦିବସର ଏହି ପାବନ ମୁହୂର୍ତ୍ତରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୋର ପୂଜ୍ୟ ପ୍ରଧାନ ଶିକ୍ଷକ ଓ ଶ୍ରେଣୀ ଶିକ୍ଷକଙ୍କୁ ମୁଁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଅଛି।
ହସେରେ ହସେରେ ଆଜି ହସେରେ, ମୋ ଦେଶ ମାଟି ହସେରେ। ହସେରେ ହସେରେ ଆଜି ହସେରେ, ମୋ ଦେଶ ମାଟି ହସେରେ। ନବୀନ ପୁଳକ ନବୀନ ପ୍ରେରଣା, ନବୀନ ପୁଳକ ନବୀନ ପ୍ରେରଣା, ନବୀନ ଉତ୍ସାହ ଭରେ। ହସେରେ ହସେରେ ଆଜି ହସେରେ, ମୋ ଦେଶ ମାଟି ହସେରେ। ହସେରେ ହସେରେ ଆଜି ହସେରେ, ମୋ ଦେଶ ମାଟି ହସେରେ।
ହେ ମୋର ପ୍ରିୟ ଭାଇ ଓ ଭଉଣୀମାନେ, କହିବା ଅନାବଶ୍ୟକ ଯେ ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ ଓ 1947 ମସିହାର ଠିକ୍ ଆଜିକାର ଦିନରେ ଆମରି ଦେଶ ଦୀର୍ଘ ଦିନର ଅବାରିତ ସଂଘର୍ଷ ବଳରେ ମୁକ୍ତି ଲାଭ କରିଥିଲା ନିର୍ଦ୍ଦୟ ନିର୍ମମ ଇଂରେଜ ଶାସନର କବଳରୁ। ହଜାର ହଜାର ଦେଶପ୍ରେମୀଙ୍କ ନିରନ୍ତର ପ୍ରଚେଷ୍ଟା, ଆତ୍ମବଳିଦାନ ଓ ମହତ୍ ସ୍ୱପ୍ନର ଫଳ ହେଲା ଏ ସ୍ୱାଧୀନତା। ଏଣୁ ସର୍ବପ୍ରଥମେ ଦେଶମାତୃକାର ମହାମୁକ୍ତି ନିମନ୍ତେ ନିଜ ଜୀବନକୁ ତିଳ ତିଳ କରି ବିସର୍ଜନ କରିଯାଇଥିବା ସେ ଅମର ମହାପୁରୁଷମାନଙ୍କ ଶ୍ରୀଚରଣରେ ମୋର ଶ୍ରଦ୍ଧା ସୁମନ ଅର୍ପଣ କରିବାକୁ ଚାହିଁବି।
ପ୍ରଣତି ଘେନ ହେ ବୀର ପୁଙ୍ଗବେ, ପ୍ରଣତି ଘେନ ଆମ। ପ୍ରଣତି ଘେନ ହେ ବୀର ପୁଙ୍ଗବେ, ପ୍ରଣତି ଘେନ ଆମ। ଏ ଧରା ବୁକେ ବୀରତ୍ୱ ତୁମ ଅପାର ଅନୁପମ। ଏ ଧରା ବୁକେ ବୀରତ୍ୱ ତୁମ ଅପାର ଅନୁପମ। ତୁମେ ଅମର, ତୁମେ ମହାନ ଏଇ ଭାରତ ବର୍ଷେ। ତୁମେ ଅମର, ତୁମେ ମହାନ ଏଇ ଭାରତ ବର୍ଷେ। କୋଟି ଜନଙ୍କ ଶ୍ରଦ୍ଧା ସୁମନ ଘେନ ହେ ବୀରେ ହର୍ଷେ। କୋଟି ଜନଙ୍କ ଶ୍ରଦ୍ଧା ସୁମନ ଘେନ ହେ ବୀର ହର୍ଷେ। କୋଟି ଜନଙ୍କ ଶ୍ରଦ୍ଧା ସୁମନ ଘେନ ହେ ବୀରେ ହର୍ଷେ।
ହେ ମୋର ଭାଇ ଓ ଭଉଣୀମାନେ, ଆମେ ଆଜି ଗର୍ବ କରୁ ଯେ ଆମେ ହେଉଛୁ ସ୍ୱାଧୀନ ଦେଶର ସନ୍ତାନ। ଆମେ ଗର୍ବ କରୁ ଯେ ଆମେ ହେଉଛୁ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରର ନାଗରିକ। କିନ୍ତୁ ଆମେ ଭୁଲିଯାଉ ଯେ ଏହା ସମ୍ଭବ ହୋଇଛି ବହୁ ସ୍ୱଦେଶ ପ୍ରେମୀଙ୍କ ଆତ୍ମବଳିଦାନ ଯୋଗୁଁ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବହୁ ଲୋକ ଏକ ହୋଇ ନିର୍ଦ୍ଦୟ ନିର୍ମମ ଇଂରେଜ ବିରୁଦ୍ଧରେ ଲଢ଼େଇ କରି ହସି ହସି ମୃତ୍ୟୁକୁ ବରଣ କରିଛନ୍ତି। ଏହା କେବେ ବି ଆମ ମାନସପଟରୁ ବିସ୍ମୃତ ହେବା ଅନୁଚିତ। ତାଙ୍କ ଏତାଦୃଶ କଷ୍ଟଲବ୍ଧ ସ୍ୱାଧୀନତାକୁ ଯଥୋଚିତ ସମ୍ମାନ ପ୍ରତ୍ୟେକ ଭାରତୀୟଙ୍କ ପରମ ଦାୟିତ୍ୱ ଓ କର୍ତ୍ତବ୍ୟ ହେବା ଉଚିତ। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଆଦି ମହାପୁରୁଷ ଏହି ଦେଶ ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଆମେ କେବେ ବି ଭୁଲିଯିବା ଅନୁଚିତ। ତାଙ୍କରି ଅଧୁରା ସ୍ୱପ୍ନକୁ ପୁରା କରିବା ଲାଗି ଆମେ ପ୍ରତିଶ୍ରୁତିବଦ୍ଧ ହେବା ଆବଶ୍ୟକ। ଆଜିର ସମାଜରେ ସାମୂହିକ ସ୍ୱାର୍ଥ ବା ଦେଶ ତଥା ଜାତିର ସ୍ୱାର୍ଥକୁ ନଜରରେ ରଖିବା ଲୋକଙ୍କ ସଂଖ୍ୟା କମିବାରେ ଲାଗିଛି, ଯାହା ଏ ଦେଶ ଓ ଜାତି ପାଇଁ ଘୋର ପରିତାପର ବିଷୟ ଅଟେ। ଦେଶ ଓ ଦେଶର ସ୍ୱାର୍ଥ ନିମିତ୍ତ ବ୍ୟକ୍ତିଗତ ସ୍ୱାର୍ଥକୁ ଜଳାଞ୍ଜଳି ଦେବା ନ ଯାଇ ଦେଶ ଓ ଜାତିର ବିକାଶକୁ କଳ୍ପନା ବି କରାଯାଇପାରେ ନା। ଜଣେ କବିଙ୍କ ଭାଷାରେ,
ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଜାତି ନନ୍ଦିଘୋଷ ଚଲିବ କି ଭାଇ ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି ଦାନାର ତବୋଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ, ଟାଣେ କିରେ ଗାଡ଼ି ଦାନାର ତବୋଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ।
ଭାବିଲେ ବହୁ ଦୁଃଖ ଲାଗେ ଯେ ଆଜିର ସମାଜ ଧୀରେ ଧୀରେ ସ୍ୱାର୍ଥକୈନ୍ଦ୍ରିକ ହୋଇପଡ଼ୁଛି। ନିଜର ସ୍ୱାର୍ଥ ସିଦ୍ଧି ଲାଗି ମଣିଷ ବହୁ ହୀନ ଓ ଘୃଣ୍ୟ କାର୍ଯ୍ୟ ଆଦିରେ ନିଜକୁ ନିୟୋଜିତ କରି ରଖୁଛି, ଯାହା ଏହି ଦେଶର ପ୍ରଗତିରେ ଘୋର ପ୍ରତିବନ୍ଧକ ଅଟେ। ଏଣୁ ଏପରି ମନୋଭାବ ସର୍ବଦା ପରିହାର କରାଯିବା ଆବଶ୍ୟକ। ଭାଇ ଓ ଭଉଣୀମାନେ, ଆମେ ଏ ଦେଶକୁ ନିର୍ମମ ଇଂରେଜ ଶାସନରୁ ମୁକ୍ତ କରିଛେ ସତ, ମାତ୍ର ଏବେ ବି ଆମେ ବହୁ ରାକ୍ଷସଙ୍କ କବଳରୁ ନିଜକୁ ମୁକ୍ତ କରି ନପାରି ଏକ ଯନ୍ତ୍ରଣା ଜର୍ଜରିତ ଜୀବନ ଜିଉଁଛି। ଆଉ ସେହିପରି କିଛି ରାକ୍ଷସ ମଧ୍ୟରେ ରହିଛି ନିରକ୍ଷରତା, ଦାରିଦ୍ର୍ୟ, କୁସଂସ୍କାର ଓ ଦୁର୍ନୀତି ଆଦି ଖୁବ୍ ଭୟଙ୍କର ଓ ଦେଶର ଉନ୍ନତି ପଥରେ ବଡ଼ ଅନ୍ତରାୟ ଅଟନ୍ତି। ଏମାନଙ୍କ କବଳରୁ ଦେଶକୁ ମୁକ୍ତ ନ କରିବା ଯାଏଁ ଦେଶର ସ୍ୱାଧୀନତା ମୂଲ୍ୟହୀନ ଅଟେ। ଆଉ ଏଥିରୁ ଦେଶକୁ ମୁକ୍ତ କରିବାକୁ ହେଲେ ଏକ ମହାସଂଗ୍ରାମର ଆବଶ୍ୟକତା ରହିଛି। ତା ପାଇଁ ନା ଦରକାର ଯୁଦ୍ଧାସ୍ତ୍ର, ନା ଗୁଳିଗୋଳା, ନା ରହିଛି ରକ୍ତପାତର ଆବଶ୍ୟକତା, ନା ଅଛି ଆବଶ୍ୟକତା ଏ ଜୀବନକୁ ମରଣ ମୁହଁରେ ବାଜି ଲଗାଇବାର। ଦରକାର କେବଳ ଆନ୍ତରିକତା, ଦରକାର ଟିକେ ସ୍ୱାର୍ଥତ୍ୟାଗ, ଦରକାର ସୁସଂଗଠିତ ଓ ନିରନ୍ତର ପ୍ରଚେଷ୍ଟା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯେମିତି ଏକ ନବୀନ ଉତ୍ସାହ ଓ ଉଦ୍ଦୀପନାରେ ଆମେ ଇଂରେଜ ବିରୁଦ୍ଧରେ ଲଢ଼ିଥିଲେ, ସେହି ଉତ୍ସାହ ଓ ଉଦ୍ଦୀପନାକୁ ଆମକୁ ପୁନଃଜୀବିତ କରିବାକୁ ହେବ। ସମସ୍ତ ପ୍ରକାର ସଂକୀର୍ଣ୍ଣ ମନୋଭାବକୁ ପରିହାର ପୂର୍ବକ ଦେଶ ଓ ଦେଶର ପ୍ରଗତି ନିମନ୍ତେ ସଂକଳ୍ପବଦ୍ଧ ହେବାକୁ ପଡ଼ିବ। ତାହେଲେ ଆମେ ଅଚିରେ ଦାରିଦ୍ର୍ୟ, ଅନାହାର ଓ ଅର୍ଦ୍ଧାହାର, କୁସଂସ୍କାର ଓ ଦୁର୍ନୀତି ଓ ନିରକ୍ଷରତା ପରି ମାରାତ୍ମକ ବ୍ୟାଧିରୁ ଏ ଦେଶକୁ ମୁକ୍ତି ଦେଇପାରିବା। ଭାଇ ଓ ଭଉଣୀମାନେ, ପବିତ୍ର ସ୍ୱାଧୀନତା ଦିବସର ଏହି ପାବନ ମୁହୂର୍ତ୍ତରେ ଚାଲ ଆଜି ଆମେ ସଂକଳ୍ପ ନେବା କି ବ୍ୟକ୍ତିଗତ ସ୍ୱାର୍ଥକୁ ଭୁଲିଯାଇ ଆମେ ସାମୂହିକ ସ୍ୱାର୍ଥକୁ ଗୁରୁତ୍ୱ ଦେବା। ଦେଶ ଓ ଦେଶର ବିକାଶ ପାଇଁ ଆମେ ନିଜକୁ ପୂର୍ଣ୍ଣ ପ୍ରାଣରେ ସମର୍ପି ଦେବା। ସମଗ୍ର ବିଶ୍ୱରେ ଆମ ଦେଶର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା। ଫଳସ୍ୱରୂପ ଆମରି ଦେଶର ଏ ପ୍ରଗତିର ସନ୍ଦର୍ଶନରେ ଆତ୍ମବିଭୋର ହୋଇ ବିଶ୍ୱର ଦେଶ ସକଳ ଆମ ପଦାଙ୍କ ଅନୁସରଣ ଲାଗି ବାଟ ଖୋଜୁଥିବେ।
ଆସ ଆସ ମୋର ଭାଇ ଭଉଣୀ, ଏ ଶପଥ ନେବା ଆଜି। ଆସ ଆସ ମୋର ଭାଇ ଭଉଣୀ, ଏ ଶପଥ ନେବା ଆଜି। ପରିହରି ମନେ ହୃଦୟ ଏତେ ଘୃଣ୍ୟ କଳୁଷ ରାଜି, ପରିହରି ମନେ ହୃଦୟ ଏତେ ଘୃଣ୍ୟ କଳୁଷ ରାଜି। ଦେଶ ମାର ସେବାରେ ଢାଳି ଦେବା ମନ ଓ ପ୍ରାଣ, ଦେଶ ମାର ସେବାରେ ଢାଳି ଦେବା ମନ ଓ ପ୍ରାଣ। ନଶ୍ୱର ଏ ଧରଣୀ ବୁକେ ଜୀବନ ହେବ ଧନ୍ୟ, ନଶ୍ୱର ଏ ଧରଣୀ ବୁକେ ଜୀବନ ହେବ ଧନ୍ୟ, ନଶ୍ୱର ଏ ଧରଣୀ ବୁକେ ଜୀବନ ହେବ ଧନ୍ୟ।
ଏଥିସହିତ ମୋର ବକ୍ତବ୍ୟକୁ ମୁଁ ଏଇଠି ବିରାମ ଦେବାକୁ ଚାହିଁବି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।